ପ୍ରବଳ ଭିଡ଼, ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ। ଆସନ୍ତାକାଲି ବଡ଼ଦିନ, ଆଉ କିଛି ଦିନ ପରେ ନୂଆବର୍ଷ ଥିବାରୁ ପୁରୀରେ ଏବେଠୁ ଲାଗିଲାଣି ଭକ୍ତଙ୍କ ଗହଳି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଉଠିଥିବା ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୁରୀ ବର୍ତ୍ତମାନ ଅଧିକ ଗହଳି ଚହଳି ହୋଇଗଲାଣି ପୁରୀ ବଡ଼ଦାଣ୍ଡରେ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ମଧ୍ୟ ବିଶେଷ ବ୍ୟବସ୍ଥା କରୁଛି। ଶ୍ରୀକ୍ଷେତ୍ର ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ବର୍ତ୍ତମାନ ଦେଖିବାକୁ ମିଳୁଛନ୍ତି ଶ୍ରୀକ୍ଷେତ୍ର ପୁରୀରେ। ଆସନ୍ତାକାଲି ବଡ଼ଦିନ ଅଛି, ଆଉ କିଛି ଦିନ ପରେ ନୂଆବର୍ଷ ରହିବ ଏବଂ ସେବେଠାରୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଉଠିଥିବା ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେପରି ଭିଡ଼ରେ କୌଣସି ବ୍ୟକ୍ତି କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତା ଉପରେ ନଜର ରଖାଯାଇଛି। ବଡ଼ଦିନ ଏବଂ ନୂଆବର୍ଷ ପାଇଁ ଏବେଠୁ ଗହଳି ଦେଖିବାକୁ ମିଳିଲାଣି ଶ୍ରୀକ୍ଷେତ୍ରରେ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ବ୍ୟବସ୍ଥା କରୁଛି। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ଅକ୍ଷୟ ମିଶ୍ର ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଭକ୍ତଙ୍କ ଭିଡ଼ ବଢୁଛି, ଆଜିଠୁ ହିଁ ବଢ଼ିବ ହୁଏତ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ, ନୂଆବର୍ଷର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏମିତି ଗହଳି ଚହଳି ଲାଗି ରହିପାରେ। ପ୍ରଶାସନ ତରଫରୁ କ'ଣ କେମିତି ବ୍ୟବସ୍ଥା?
ଦେଖନ୍ତୁ, ବିଶେଷ ଭାବରେ ନୂଆ ବର୍ଷ ଏବଂ ବଡଦିନ ମନେଇବା ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ସବୁ ହୋଟେଲ ଗୁଡ଼ିକ ମଧ୍ୟ ଭରପୁର ରହିଛି ଏବଂ ଭକ୍ତଙ୍କର ଥାଏ କି କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଇଂରାଜୀ ନବବର୍ଷ ଯୋଉ ଆରମ୍ଭ କରିବେ, ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିବେ, ସେଇ ମାନସିକତାରେ ବର୍ଷ ଭକ୍ତମାନେ ଏଠି ପୁରୀରେ ପହଞ୍ଚନ୍ତି। ଏବଂ ଆଜି ଯଦି କହିବା, ଆସନ୍ତାକାଲି ବଡଦିନ ରହିଛି, ତେଣୁ ଭକ୍ତଙ୍କର ଲକ୍ଷାଧିକ ସଂଖ୍ୟାରେ ଭିଡ଼ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି। ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଯଦି କହିବା, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଜି ଯଦି କହିବା ନୀତିକାନ୍ତି ସହଳ କରାଯାଇ ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ଭକ୍ତମାନେ ଆସନ୍ତା କାଲି ଅର୍ଥାତ୍ 25 ତାରିଖରେ ଯୋଉ ଏସି ଟନେଲ, ଯୋଉ ଛାୟା ପଥ ସେଡ୍ କରାଯାଇଛି, ତା ଭିତରେ ସେମାନେ ଦର୍ଶନର ସୁବିଧା ପାଇବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ଏସି ଟନେଲ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ, ଯୋଉଥିରେ କି ଭକ୍ତମାନେ ମର୍ଚିଗଡ଼ ଛକରୁ ସିଧାସଳଖ ବ୍ୟାରିକେଡ ଦେଇ ପ୍ରବେଶ କରିବେ, ତାପରେ ଶ୍ରୀନଗର ବ୍ୟାରିକେଡ, ତାପରେ ସାଇ ବ୍ୟାରିକେଡ ଦେଇ ସିଂହଦ୍ୱାର ପାଖକୁ ଆସିବେ, ଦର୍ଶନ କରିବେ। ଏଠି ସମସ୍ତ ପ୍ରସ୍ତୁତି କରାଯାଇଛି। ଏବଂ ସେପଟେ ଯଦି କହିବା, ଗୋଟେ ପଟେ 24 ଓ 25 ଏଇ 2 ଦିନ ଧରି ଯୋଉ ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ତାପରେ 31 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ରହିଛି, ଯୋଉଥିରେ କି ଭକ୍ତମାନଙ୍କ କଡା ସୁରକ୍ଷା ବଳ ଭିତରେ ତାଙ୍କୁ ମନ୍ଦିର ଭିତରକୁ ନିଆଯିବ ଏବଂ ସ୍ୱତନ୍ତ୍ର ଭାବରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେ ଅନୁସାରେ କରାଯାଇଛି। ଖାଲି ସେତିକି ନୁହେଁ, ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ବେଳାଭୂମି ପର୍ଯ୍ୟନ୍ତ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେହେତୁ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଥାଏ, ପର୍ଯ୍ୟଟକମାନେ କିଭଳି ଶାନ୍ତି ଶୃଙ୍ଖଳା ସହ ବେଳାଭୂମିରେ ସେମାନେ ସମୁଦ୍ର ସ୍ନାନ କରିବେ, ବେଳାଭୂମିର ମଜା ନେବେ, ସେଥିପାଇଁ ବ୍ୟବସ୍ଥା ହେଇଛି। ବେଳାଭୂମିରେ ମଧ୍ୟ ଶୌଚାଳୟ କରାଯାଇଛି, ବାଲୁକା ଚିତ୍ରକଳା ମଧ୍ୟ କରାଯାଇଛି। ଯୋଉଥିରେ ଯଦି କହିବା, ପୁରୀରେ ପୁରା ଖଚାଖଚ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଅର୍ଥାତ୍ ଦର୍ଶନ ବ୍ୟବସ୍ଥାରେ ନୂଆ ଅନୁଭୂତି, ନୂଆ ବର୍ଷରେ ନୂଆ ଅନୁଭୂତି ପାଇବା ଭକ୍ତମାନେ ଏକ ଏସି ଟନେଲ ଦେଇ ସେମାନେ ଦର୍ଶନ କରିବେ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱକୁ ସ୍ୱତନ୍ତ୍ର ଫିକା ଗୋଲାପୀ ରଙ୍ଗରେ ରଙ୍ଗାୟିତ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ସେମାନେ ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ପାଇବେ, କାରଣ ସବୁ କୋଠା ଗୁଡ଼ିକ ଗୋଟିଏ ରଙ୍ଗର କରାଯାଇଛି ଏବଂ ତା ସହିତ ବେଳାଭୂମିର ବିଭିନ୍ନ କାନ୍ଥ ଗୁଡ଼ିକ ମଧ୍ୟ ଚିତ୍ରିତ କରାଯାଇଛି, ଯେଭଳି ଭାବରେ ସେମାନେ ଏକ ସୁଖଦ ଅନୁଭୂତି ପାଇବେ। ତ ନିଶ୍ଚିତ ଭାବେ ପୁରୀ ପୁରା ସଜେଇ ହଉଛି ଏବଂ ଯେହେତୁ ଆଗାମୀ ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ, ତା ପାଇଁ ମଧ୍ୟ କାର୍ଯ୍ୟ ଜୋରସୋରରେ ଚାଲିଛି। ତେଣୁ ଭକ୍ତଙ୍କର ଭିଡ଼ ରହିଛି କି ପୁରୀରେ ଏଇ ଯୋଉ ପ୍ରକାର ବ୍ୟବସ୍ଥା ହେଇଛି, ଏଇ ଯୋଉ କରିଡର କାର୍ଯ୍ୟ କରାଯାଉଛି, ତାକୁ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କର ମଧ୍ୟ ବେଶ ଭିଡ଼ ରହିଛି। ସେମାନେ ଆସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ତା ସହିତ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତ ନିଶ୍ଚିତ ଭାବେ ଆପଣ ଭିଡ଼ରୁ ଅନୁମାନ କରିପାରୁଥିବେ କି କେତେ ସଂଖ୍ୟାରେ ଭିଡ଼ ରହିଛି। କିନ୍ତୁ ଭିଡ଼ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପାନୀୟ ଜଳର ବ୍ୟବସ୍ଥା, ଭକ୍ତମାନଙ୍କ ପାଇଁ ବିଶ୍ରାମ ସ୍ଥଳୀ କରାଯାଇଛି, ଆଉ ବରିଷ୍ଠ ନାଗରିକ ମାନଙ୍କ ପାଇଁ, ଦିବ୍ୟାଙ୍ଗ ମାନଙ୍କ ପାଇଁ ବିଶ୍ରାମ ସ୍ଥଳୀ କରାଯାଇଛି। ତେଣୁ ଭକ୍ତଟିଏ କିଭଳି ଆନନ୍ଦରେ ଆସି ମହାପ୍ରଭୁ ଦର୍ଶନ କରିବ, ସେ ନେଇ ପୁରା ତତ୍ପର ରହିଛି ପ୍ରଶାସନ।
ବିଲକୁଲ, ଭକ୍ତମାନେ ଗହଳି କରୁଛନ୍ତି, ଭକ୍ତଙ୍କ ଗହଳି ବହୁତ ମାତ୍ରାରେ ଦେଖିବାକୁ ମିଳୁଛି, କିନ୍ତୁ ତାକୁ ମଧ୍ୟ ନଜର ରଖି ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।